ନମସ୍କାର, ମୁଁ ଜଗତ ଦଳାଇ। ଆସନ୍ତୁ ଦେଖିବା ସୁରଭି ଗୋଧାମକୁ। ଆମେ ଆସି ପହଞ୍ଚାଇଛୁ ଆଜି ଆମ ସୁରଭି ଗୋଧାମରେ। ମୁଁ ହେଉଛି ସୁରଭି ଗୋଧାମର ଜଣେ ସଦସ୍ୟ। ଆମ ଗୋଶାଲାଟି ଅବସ୍ଥିତ ଅଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ପାଲକାଟୁ ଗ୍ରାମ ପଞ୍ଚାୟତର ବାଦୁଆପଲ୍ଲୀ ଗ୍ରାମରେ। ଏହି ଗୋଶାଲାଟିକୁ ଆମେ 2019 ମସିହାରେ ଟ୍ରଷ୍ଟ ଆକ୍ଟରେ ରେଜିଷ୍ଟ୍ରେସନ କରିଥିଲୁ। ବର୍ତ୍ତମାନ ଆମ ଗୋଶାଲାର କାପାସିଟି ହେଉଛି ଥିଲା 350 ଗୋବଂଶ ପାଇଁ ଥିଲା। ବର୍ତ୍ତମାନ ଆମ ପାଖରେ 550 ଗୋମାତା ଅଛନ୍ତି। ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱ ଗୋମାତା ଥିଲେ। କିଛି ଗୋମାତା ଆମର ଇଞ୍ଜର୍ଡ ହେଇଥିଲେ, ଯାହାଦ୍ୱାରା କି ଆମର ଯେଉଁ ମଝିରେ ଲମ୍ପି ଭାଇରସ୍ ଆସିଥିଲା, ସେଥିରେ କିଛି ଗୋମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ କିଛି ଗୋବଂଶକୁ ଆମେ ଚାଷୀଙ୍କୁ ଦେଇଦେଇଛୁ। ବର୍ତ୍ତମାନ ଆମ ପାଖରେ 550 ଗୋମାତା ଅଛନ୍ତି। ଆକୁ ଏଇ ଆମର ଗୋମାତାଙ୍କୁ ସେବା କରିବା ପାଇଁ ଆମର 12 ଜଣ ଗୋସେବକ ଅଛନ୍ତି, ଯେଉଁମାନେ ଆମ ପାଖରେ 2019 ମସିହା ଠାରୁ ଅଛନ୍ତି। ଆରମ୍ଭ କରିକି ଧୀରେ ଧୀରେ ଗୋ ସଂଖ୍ୟା, ଗୋମାତାଙ୍କ ସଂଖ୍ୟା ବଢ଼ୁଛି। ତା ସହିତ ଆମର ଗୋସେବକମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଗୋମାତାଙ୍କ ସଂଖ୍ୟା ବଢ଼ି ବଢ଼ି ଆଜି 550 ଅଛି। ଗୋସେବକଙ୍କ ସଂଖ୍ୟା ବଢ଼ିକି ଆଜି 12 ଜଣ ହେଲାନି। ଯେଉଁ 12 ଜଣ ଆମର ଗୋସେବକ ଗାଈ ଚରାଇବାରେ ଲାଗି ନିୟୋଜିତ ଅଛନ୍ତି କିଛି ଜଣ, ଆଉ କିଛି ଜଣ ଗୋଶାଲାକୁ ପରିସରକୁ ସଫା କରୁଛନ୍ତି, ଯେଉଁମାନେ ଗୋମାତା ଗଲା ପରେ ତାଙ୍କର ଗୋବର ଫୋବର ବାହାର କରନ୍ତି, ଖାଦ୍ୟପେୟର ବ୍ୟବସ୍ଥା କରନ୍ତି। ଆମ ଗୋଶାଲାର ଗୋଟେ 5 ଜଣିଆ ମ୍ୟାନେଜମେଣ୍ଟ ଟିମ୍ ଅଛି, ଯାହାର ନିର୍ଦ୍ଦେଶରେ ଆମର ଗୋସେବକମାନେ କାର୍ଯ୍ୟ କରନ୍ତି। ମୁଖ୍ୟତଃ ଆମର ଅମ୍ବିକା ଭାଇଙ୍କ ନିର୍ଦ୍ଦେଶରେ ଆମର ଗୋସେବକମାନେ ଗୋମାତାଙ୍କୁ ଚାରଣ ନେବା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିବା, ଏଭଳି ସମସ୍ତ କାର୍ଯ୍ୟ ଅମ୍ବିକା ଭାଇଙ୍କ ନିର୍ଦ୍ଦେଶରେ ଏଠି ହୋଇଥାଏ। ଦେଖିବାକୁ ଗଲେ ଆମ ଗୋଶାଲାର ସୋର୍ସ ଅଫ୍ ଇନକମ୍ ବୋଲେ କିଛି ସେମିତି କିଛି ନୁହେଁ। ଯେମିତିକି ଆମର ଗାଈଠାରୁ କ୍ଷୀର ମଧ୍ୟ ଦିଆଯାଏନି, କାହିଁକି ନା ଆମର ସମସ୍ତ ଗୋମାତା ହେଉଛନ୍ତି ରେସ୍କ୍ୟୁ ଗୋମାତା। ଯେ ଗୋଶାଲାର ଆରମ୍ଭଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଗୋମାତା ଅଛନ୍ତି, ସମସ୍ତ ଗୋମାତା ହେଉଛନ୍ତି ରେସ୍କ୍ୟୁ ଗୋମାତା। ବର୍ତ୍ତମାନ ଆମର ରିସେଣ୍ଟଲି ଆମର ଛତ୍ରପୁର ପୋଲିସ ଧରିଥିଲେ ଯେଉଁ ଗୋବଂଶକୁ, 70ରୁ ଉର୍ଦ୍ଧ୍ୱ ଗୋମାତା ଥିଲେ ଗୋଟିଏ କଣ୍ଟେନର ଭିତରେ, ସେ ଗୋବଂଶକୁ ମଧ୍ୟ ଏଠିକି ଆଣି ଛାଡ଼ିଥିଲେ। ଏଭଳି ସମସ୍ତ ଯେମିତିକି 5ଟା ଆମର ପାଖାପାଖି ମ୍ୟୁନିସିପାଲିଟି ଅଛି, 5ଟା NAC ଅଛି, ସବୁଠାରୁ ଗୋମାତା ଏଠିକି ହିଁ ଆଣିକି ଛାଡ଼ନ୍ତି, ଯେଉଁ ଗୋମାତାଙ୍କୁ ମଧ୍ୟ ରେସ୍କ୍ୟୁ କରନ୍ତି। ଆମର ଗୋମାତାଙ୍କ ରହିବା ପାଇଁ ଏଇ ବର୍ତ୍ତମାନ ଏଇ ନୂଆ କେଟଲ ହଷ୍ଟେଲଟି ନିର୍ମାଣ ଚାଲିଛି, ଯେଉଁଥିରେ କି ଆମର 200ର ଗୋମାତା ରହିପାରିବେ। ସେଇପଟେ ଆମର ଆଉ ଗୋଟେ କେଟଲ ହଷ୍ଟେଲ ଅଛି, ଯାହାକି ଆମେ ଓପେନ୍ ସାଇଡ଼୍ ଭାବେ ତାକୁ ନିର୍ମାଣ କରିଛୁ। ଏଇ ଦୁଇଟି ସ୍ଥାନରେ ଗୋମାତା ରୁହନ୍ତି। ଆମର ରହିବା ପାଇଁ ମଧ୍ୟ ଆହୁରି ଅଧିକ ଗୋମାତା ହେଇଯିବା ଯୋଗୁଁ କିଛି ଗୋମାତାଙ୍କୁ ମଧ୍ୟ ଆମେ ଜଙ୍ଗଲକୁ ସ୍ଥାନାନ୍ତରିତ କରିଛୁ। ସେଠି ବି କିଛି ଗୋମାତା ମଧ୍ୟ ଆମର ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଗୋମାତାଙ୍କର ଗୋବରକୁ ନେଇକି ଭର୍ମି କମ୍ପୋଷ୍ଟ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁ କମ୍ପୋଷ୍ଟକୁ କି ଆମେ ଭାବିଛୁ ଆମର ଘାସ ଯେଉଁ ଚାଷ କରାହେଇଛି ସେଥିରେ ବ୍ୟବହାର କରିବୁ, ଆଉ କିଛି ଚାଷୀଙ୍କୁ ମଧ୍ୟ ଦେବାର ଯୋଜନା ଅଛି।